ଆରେ ଇଏ କ'ଣ ହେଲା? ହଠାତ୍ NH ଉପରେ ଗାଡ଼ିଟାକୁ ରଖିକି ବାବୁ କ'ଣ ବର୍ଷାରେ ଓଦା ହେଲେଣି? ବର୍ଷାରେ ଓଦା ନୁହଁ ଆଜ୍ଞା, ଇଏ ନାଚିଲେଣି ନାଲି ଫରକ ବାଲି ଗୀତ। ସିଦ୍ଧାନ୍ତ ଉଷସୀ ମିଶ୍ରଙ୍କ ସେଇ ଗୀତରେ ବାବୁ ହଠାତ୍ ଏମିତି କାହିଁକି ହେଉଛନ୍ତି? ବର୍ଷା ହେଉଛି ଓ ବାବୁ, ସୋହମ ବାବୁ, ଟିକେ ଶୁଣନ୍ତୁ କଥା ଆମର ଶୁଣନ୍ତୁ। କାହିଁକି ଏମିତି ହେଉଛନ୍ତି କହିଲେ? ଦେହଟି ଖରାପ ହବଟି ଆପଣଙ୍କର। ଆପଣ ପରା ଜଣେ ଅଲିଉଡ଼ର ହିରୋ, ଅଜାତ ଶତ୍ରୁ, ରାଉଡି ରାଜା, ଏତେ ସବୁ ଫିଲ୍ମ କଲା ପରେ ଏମିତି କାହିଁକି ହେଉଛନ୍ତି?
ଡୋର ଖୋଲା ରହିବ।
ଓହୋ, ଏବେ କଥାଟା ବୁଝିଲୁ। ଦର୍ଶକ ବନ୍ଧୁ, ଏ ଭିଜୁଆଲଟି ହେଉଛି ଅଭିନେତା ସୋହମ ସିଂଙ୍କର। ଏ ଭିଜୁଆଲରେ ଯାହା ଆମେ ଦେଖୁଛେ, ଅଭିନେତା ଜଣକ ଗାଡ଼ି ଭିତରୁ ହଠାତ୍ ବାହାରି ରାଜରାସ୍ତା ଉପରେ ନାଚୁଛନ୍ତି। ଆପଣ ଭାବୁଥିବେ NH ଉପରେ ଏମିତି ପାଗଳାମି କରିବାର ମୂଲ୍ୟ କ'ଣ? ତେବେ ଦର୍ଶକ ବନ୍ଧୁ, ଏଠି ରହିଛି ଗୋଟେ ହୃଦୟସ୍ପର୍ଶୀ ମେସେଜ। କାହିଁକି ନା ଅଭିନେତା ସୋହମ ସିଂଙ୍କର ଗାଡ଼ିଟି ହଠାତ୍ NH ଉପରେ ଖରାପ ହୋଇଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଜାଗାରେ ଥାନ୍ତେ, ତାହେଲେ ଆପଣ ଚିନ୍ତାରେ ପଡ଼ିଯାଇଥାନ୍ତେ। କ'ଣ କରିବି, ମେକାନିକ୍ ଡାକିବି, ଚିନ୍ତାରେ ପଡ଼ିକିରି କେତେ ଇମ୍ପୋର୍ଟାଣ୍ଟ କାମକୁ ଯିବି, ଏସବୁଥିରେ ଆପଣ ବ୍ୟସ୍ତ ବିବ୍ରତ ହୋଇପଡ଼ିଥାନ୍ତେ। କିନ୍ତୁ ଦେଖନ୍ତୁ ନା, ଅଭିନେତା ଲୋକ ପରା, କଳା ପୁରା ଖୁନ୍ଦି ହେଇକି ରହିଛି। ସମସ୍ତ ପରିସ୍ଥିତିକୁ ଏନ୍ଜୟ କରିବା ପାଇଁ ସତେ ଯେମିତି ପଣ କରି ରଖିଛନ୍ତି ସୋହମ ସିଂ। ନିଜର ଏହି କଠିନ ପରିସ୍ଥିତିକୁ କେମିତି ମୁକାବିଲା କରୁଛନ୍ତି ସୋହମ ସିଂ? କେତେବେଳେ ନାଲି ଫରକବାଲି ଗୀତରେ ନାଚୁଛନ୍ତି, କେତେବେଳେ ପାଣିରେ ଖେଳୁଛନ୍ତି। ଅନେକ ସାରା ଷ୍ଟେପ୍ ସତେ ଯେମିତି ବିପଦ ସମୟରେ ପରିସ୍ଥିତିକୁ ସାମ୍ନା କରିବାର ଗୋଟେ ମୂଲ୍ୟବାନ ଶିକ୍ଷା ଦେଉଛନ୍ତି। ତେବେ ଏ ଭିଜୁଆଲରୁ ଆମେ ଆମ ଦର୍ଶକମାନଙ୍କୁ ଏହା କହିବୁ, ପରିସ୍ଥିତି ଯେତେ କଠିନ ହେଉ, ସେ ପରିସ୍ଥିତିକୁ ଏନ୍ଜୟ କରିକି ଆଗକୁ ବଢ଼ିବା ଦରକାର।